ଦେଶୀ ବନ୍ଧୁକ ନେଇ ସେମାନେ ଶିକାର କଲେ, ହେଲେ ବନ ବିଭାଗ ପଞ୍ଚାରୁ ବଞ୍ଚି ପାରିଲେନି। ଆଉ 3 କିଲୋ ବାରହା ମାଂସ ସହ ଏବେ ଗିରଫ ହୋଇଛନ୍ତି ଏହି ଶିକାରୀମାନେ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ସଦର ରେଞ୍ଜ ଅଧୀନ ଟାନୁଆଟ ଗାଁରେ ବନ୍ୟଜନ୍ତୁ ଶିକାର ହୋଇଥିବା ନେଇ କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇଥିଲା। ରାତିରେ ରେଞ୍ଜର ବିନିତା ଭୋଇଙ୍କ ନେତୃତ୍ୱରେ ଏକ ବନ ବିଭାଗ ଟିମ୍ ଟାନୁଆଟ ଗାଁରେ ଚଢ଼ାଉ କରି 3 କିଲୋ ବରାହ ମାଂସ, ଦେଶୀ ବନ୍ଧୁକ, ଟାଙ୍ଗିଆ ଆଉ ନିକିତିକୁ ଜବତ କରିଥିଲା। ଆଜି ସକାଳେ ପୁଣି ବନ ବିଭାଗ ଟିମ୍ ଗାଁରେ ଚଢ଼ାଉ କରିଥିଲେ। ତେବେ ଏହି ଚଢ଼ାଉରେ 4 ଜଣ ଶିକାରୀ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ସୁରେଶ ଚନ୍ଦ୍ର ବିଶ୍ୱାଳ, ଚୈତନ୍ୟ ଶବର, ରାମଲାଲ ଶବର ଓ ସଂକୀର୍ତ୍ତନ ଶବର ବୋଲି ଜଣାପଡ଼ିଛି। ସେଭଳି ଏହି ଚଢ଼ାଉ ସମୟରେ ସୁରେଶଙ୍କ ଘରୁ ପ୍ରାୟ 30,000 ଟଙ୍କାର ଶାଗୁଆନ ପଟାକୁ ମଧ୍ୟ ଜବତ କରାଯାଇଛି। ଅନ୍ୟପକ୍ଷରେ ବନ ବିଭାଗର ଅଧିକାରୀମାନେ ଆଜି ରେଞ୍ଜ ଅଫିସରେ ଦିନତମାମ ଶିକାରୀମାନଙ୍କୁ ନେଇ ବନ୍ୟଜନ୍ତୁ ଶିକାର ଉପରେ ଜେରା କରିଛନ୍ତି। ଏଥିରେ ଆହୁରି ଶିକାରୀମାନଙ୍କ ସମ୍ପୃକ୍ତି ରହିଥିବା ଜଣାପଡ଼ିଛି। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।